ବାବା ପ୍ରେମାନନ୍ଦ ବାବା ଯିଏକି ସନ୍ନ୍ୟାସୀ ବାବା, ସେ ସୈନ୍ୟରେ ଯିଏକି ଆଶ୍ରୟ ସୈନ୍ୟ ଆସନ ସେ ନେଉଥିଲେ ଜଣେ ବାବାଙ୍କୁ। ବାବା ହିଁ ଆମକୁ ଆଣିକି ଦେଖେଇଦେଲେ, ଆସ ଦେଖେଇଦେଲେ, ଆସିଛନ୍ତି ଏତେ ଦୂର ଯେହେତୁ ଦର୍ଶନ ଟିକେ କରିଦେଇକି ବାବାଙ୍କୁ ଯାଅ ବୋଲି ବାବା ଆମକୁ ଦେଖେଇଦେଲେ। ବାବା ପ୍ରଣାମ, ଆମେ ବାହାରିଲୁ ଆଉ ପ୍ରଭୁ। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଫାଇନାଲି ବୁଲି ଯାଉଛୁ ଆମେ ବାବା ମଠ, ଯେଉଁଟାକି ରେଙ୍ଗାଳପାଲି ମଠ, ଯେଉଁଟା ଆମର ରାସ୍ତା ପଡ଼ିବ ସେଟା କ'ଣ କୁଣ୍ଢେଇ, ମାନେ ଦେବଗଡ଼ କୁଣ୍ଢେଇଗଡ଼ା, ଯେଉଁଟା ବର୍ଡ଼ର ପାଖାପାଖି, ବର୍ଡ଼ର ତ ନୁହଁ, ଲୁଲଙ୍ଗ ପଞ୍ଚାୟତରେ ସେଇଟା ଅଛି ବୋଧେ। ଆଜି ସେଠିକି ବୁଲିଯିବା। ଆଲୋକ ଭାଇର ଆମର ସେଟା ଥିଲା ଆଜି, ସେ କହିଲେ ହିଁ ଏପଟେ ଆଜି ବୁଲିଯିବା ଗୋଟେ। ସେଠି ଅଛି ଆମର ଗୋଟେ ଶିବ ମନ୍ଦିର, କେଉଁ ମନ୍ଦିର ନା କଟାସର ମନ୍ଦିର। କଟାସର ମନ୍ଦିର ବି ସେଠି ଟିକେ ଭିଜିଟ୍ କରିବା। ଆଉ ଏଠି ଯିବା, ବାବାମାନଙ୍କୁ ଟିକେ ମିଟ୍ କରିବା ଆଜି ଯାଇକି, କେମିତି କ'ଣ ତାଙ୍କର ପରିବେଶ, କେମିତି କଲଚରରେ ରହୁଛନ୍ତି। ମନ୍ଦିର ବି ଭିତରେ ଅଛି ସବୁ ପ୍ରକାର, ସେମାନେ ନିଜେ ହିଁ ତାଙ୍କର ଚାଷ ବାଡ଼ି କରିକି ନିଜେ ସେଠି ସେଲ୍ଫ, ଯେଉଁଟାକି ନିଜର ସବୁ ଜିନିଷ କରିକି ସେଠି ବଢ଼ିଆ ସେ ଅଛନ୍ତି ତାଙ୍କର। ସେଇଟା ଆଜି ଭିଜିଟ୍ କରିବା ଟୋଟାଲ୍ ଯାଇକି ଯିବା ଏବେ, let's go. ଏଇଟା ଅଛୁ ଆମେ ଏବେ ଖିଲେଇ ପାଖାପାଖିରେ ଅଛୁ, ଘରୁ ତ ଆସିଗଲୁଣି, ଖିଲେଇ ପାଖାପାଖିରେ ଏବେ ଅଛୁ। ଚାଲ ଯିବା। କେତେ ସୁନ୍ଦର ହେଇଛି ଆମ ଗାଁରୁ ଆସିଲା ବେଳକୁ କୁସୁମଗା ଯେଉଁ ବ୍ରିଜ୍ଟା ଅଛି, କୁସୁମଗା ବ୍ରିଜ୍ର ଏଇଟା ଆମର ଦୃଶ୍ୟଟା କେତେ ସୁନ୍ଦର ହେଇଛି, ପାଣି କେତେ ସୁନ୍ଦର ହେଇକିରି। ସବୁ ପିକନିକ୍, ସବୁ ଭାଇ ପିକନିକ୍ କରି ଯାଉଛନ୍ତି ସବୁ, ବହୁତ ଗାଡ଼ି ଯାଉଛନ୍ତି ପିକନିକ୍ ପାଇଁ, ସବୁ ସାମାନ ପତ୍ର ନେଇକି ଯାଉଛନ୍ତି ସବୁ। କେତେ ବଢ଼ିଆ ହେଇଛି ଦେଖ। ଏଇଟା ଆମର ଯେଉଁ ରେଙ୍ଗାଳି ଡ୍ୟାମ୍ ଅଛି, ରେଙ୍ଗାଳି ଡ୍ୟାମ୍ ଯେଉଁ ବାନ୍ଧି ଦେଲା ପରେ ଏମିତି ପାଣିଟା ଇଏ ହେଇକିରି ସେପଟେ ଚାଷ ବାସ ହେଇଛି ସବୁ ଏରିଆରେ। ଏପଟେ ଆମେ ଯିବା ଆଜି ଆମେ ଆମର ରେଙ୍ଗାଳପାଲି ମଠ। ହ୍ୟାଲୋ ଭାଇ, ଆମର ବ୍ଲଗ୍ରେ ତାଙ୍କୁ ଦେଖୁଛନ୍ତି ସମସ୍ତେ। ଏଇଟା ଅଛି, ଦେଖ କେତେ ବଢ଼ିଆ ହେଇଛି। ଖିଲେଇ ଗାଁଟା ଗୋଟେ ପାହାଡ଼ ପର୍ବତ ଘେରା ଗାଁ ନାଇଁ, ଯୋଉ ପଟେ ଯିବ ପାହାଡ଼ ପର୍ବତ। ଗୋଟେ ଚାଲ ଯିବା।
Let's go. I wake up to a little bit of drool on my pillow, feel like it's gonna be a bad day. Yeah, I'm tired of shit, and the coffee ain't hit yet, damn, ain't that great. I don't wanna go to work, 'cause my boss is a jerk, and I'm not even that paid. I need a change in my life, 'cause I don't feel alive, and there's nothing that makes me happy. Oh, hold my beer for a minute, I'm about to quit my job, cash in for a ticket. I'm going on a trip and I don't plan to visit. I'm gonna stay there till I feel like I'm winning, oh. And this is just the beginning. I need a big change, help me feel like living. I need a big swing, home runs I'm hitting, and I'll never look back, moving on till I get it all. And we all got dreams, we all want things, but what you gonna do for it? How you gonna move for it? What you gonna be? And do you believe you can do anything? But what you gonna do for it? How you gonna move for it? What you gonna be? Let's go! Hey! Yeah, this is my life, my strife, my right to fight, to die on. And this is my game to play, to claim a brand new name, oh. And I ain't gonna lie to you, I'm a bit nervous that I might screw everything up.
କେତେ ସାରା ଗାଈ ଚରୁଛନ୍ତି ଭାଇ, ଦେଖ, ବହୁତ ବଢ଼ିଆ ଭାଇ, କେତେ ବହୁତ ଗାଈ ଅଛନ୍ତି ପୁରା। ଦେଖ କେତେ ଗାଈ, ବାପରେ ବାପ, ବହୁତ ଗାଈ ଅଛନ୍ତି ଭାଇ। କେତେ ବଢ଼ିଆ ଶୋଇଛନ୍ତି ପୁରା, ଖାଇ ଖାଇ ପେଟ ଭରିଗଲା ବୋଧେ, ଶୋଇ ପଡ଼ିଛନ୍ତି ଆଉ ଆରାମସେ। ଜୟ ଗୋମାତା।
In the summer on a goose and Sprite, or find a nightclub for the end of the night, oh. And we all got dreams, we all want.
କେତେ ବଢ଼ିଆ ହେଇଛି ଭାଇ, ଦେଖ କେତେ ସୁନ୍ଦର। ଜୟ ମା। ଦେଖ କେତେ ସୁନ୍ଦର ହେଇଛି ମନ୍ଦିର। ମାଙ୍କ ପାଖରେ ପ୍ରଣାମଟା କରିଦେଇକି ଯିବା। ଦେଖ ଭାଇ, ଜିଅନ୍ତା ବାଘ ପରିକା ଲାଗୁଛି ପୁରା ବନଦୁର୍ଗା ମନ୍ଦିର। ଚାଲ ପୁତ୍ର। ଏଇ ଯେଉଁ ମନ୍ଦିର ଭାଇ, ମା ବନଦୁର୍ଗା ମନ୍ଦିର ଯେଉଁ ଅଛି, ଏଇଟା ଆମର ରାଞ୍ଚି ବିଜୟୱାଡ଼ା ରାସ୍ତା ଯେଉଁଟାକି, ସେଇ ରାସ୍ତାରେ ହିଁ ମନ୍ଦିର ଅଛି। ରାଞ୍ଚି ବିଜୟୱାଡ଼ା ଯେଉଁ ଆମର ଅନୁଗୁଳରୁ ଯେଉଁ ଆସିଲା ବେଳେ ବୁଢ଼ାପାଳରୁ ଦେବଗଡ଼ ଯେଉଁ ରାସ୍ତାଟା ଅଛି, ସେଇ ରାସ୍ତାରେ ହିଁ ମନ୍ଦିର। ଏଇ ରାସ୍ତା ହିଁ ଆସିଛି ବୁଢ଼ାପାଳ ପଟୁ, ଏପଟେ ଆସିଲେ ଦେବଗଡ଼ ବାଇପାସ୍ ଯେଉଁ ଆମର ଦେବଗଡ଼ ଯେଉଁ ଅଛି ମେନ୍ ହାଇୱେରେ ହିଁ ମିଶିବ। ଏଇଟା ସେ ମନ୍ଦିର ଭାଇ, ଦେଖ କେତେ ସୁନ୍ଦର ହେଇଛି ମନ୍ଦିର, ମାଆଙ୍କର ମନ୍ଦିର। 10-12 ବର୍ଷ କିଛି ନଥିଲା ପରିକା ଛୋଟ ମନ୍ଦିର ହେଇକି ଇଏ ଥିଲା, ଏବେ କେତେ ବଢ଼ିଆ ହେଇଛି ଦେଖ ମନ୍ଦିର। ଆମେ ଫାଇନାଲି ଆଜି ବାହାରିଲୁ ଆମର ଯେଉଁ ରେଙ୍ଗାଳପାଲି ବାବା ମଠ, ସେଠି ଯିବା, ବାବାମାନଙ୍କ ସହିତ ମିଟ୍ କରିବା। ତାପରେ ଶିବ ମନ୍ଦିର ଅଛି ଯେଉଁ, ସେଠି ଦର୍ଶନ କରିବା, ଆସିବା। କେତେ ବଢ଼ିଆ ହେଇଛି ଦେଖ ମନ୍ଦିର। ଜୟ ମା।
ଏଇଟା ଭାଇ ଆମର ବାଗବର ଗାଁ। ବାଗବର ଗାଁ ଯେଉଁ ଅଛି, ଛକଟାରେ ଅଛି ରାଇଟ୍ ସାଇଡ଼୍ ପଟେ ଗୋଟେ ରାସ୍ତା, ଯେଉଁଟାକି ଆମେ କଣ୍ଟାବାହାଲ ଦେଇକି ଶିମିଳି ହତା ଗାଁ ଅଛି ଶିମିଳିତା, ଶିମିଳିତା ଦେଇକି ଲୁଲଙ୍ଗରେ ବାହାରିବା, ଯେଉଁଟାକି ପହଞ୍ଚିଗଲେ ଆମେ ଛକ ପାଖକୁ ପାଖାପାଖି।
ଛକଟା ରହିଲା, ଏଇଟା ହେଉଛି ବାଗବର ଗାଁ। ବାଗବର ଗାଁ ଏଇଠୁ ଆମେ ଯିବା ରାଇଟ୍ ପଟେ ଟର୍ନ କରିବା, ଛୋଟ ରାସ୍ତାଟି ଅଛି। ଯଦି ଅନୁଗୁଳ ପଟକୁ ଆସୁଛୁ ହେଲେ ଏଇ ବାଗବର ଗାଁ ହିଁ ଲେଫ୍ଟ ପଟେ ଟର୍ନ କରିବା। ଆମେ ଦେବଗଡ଼ ପଟୁ ଯେହେତୁ ଆସୁଛୁ, ରାଇଟ୍ ପଟେ ଆମେ ଏଇଟା ଟର୍ନ କଲୁ। ବାଗବର ଗାଁ ଦେଇକି ଆମେ ଯାଉଛୁ ସିଧା କଣ୍ଟାବାହାଲ। ଏଇଟା ଆମର ବଟାନାଳି ଗାଁ। କଣ୍ଟାବାହାଲକୁ ପହଞ୍ଚିବା ଆଗରୁ ଏଇଟା ବଟାନାଳି ଗାଁ ଅଛି। ଦେଖ କେମିତି ହେଇ ଗାଁଟା, ଛୋଟ ରାସ୍ତା, ବଡ଼ ବଡ଼ ଘର ବି ବାଡ଼େଇଛନ୍ତି। ବାଳ କଥା ବି କେମିତି ରଖିଛନ୍ତି ଦେଖ। ପିଲାମାନେ ବାହାରିଲେ ଖେଳିବା ପାଇଁ।
ଫାଇନାଲି ଆମେ କଣ୍ଟାବାହାଲ ଗାଁକୁ ଏଣ୍ଟ୍ରି କଲେ। ଏଇଟା କଣ୍ଟାବାହାଲ ଗାଁ। ଯଦି ବାଗର ପଟୁ ଆମେ ଆସୁଛନ୍ତି ତ ଏଣ୍ଟ୍ରି କଲାବେଳେ ଆମର ଲେଫ୍ଟ ସାଇଡ଼୍ରେ ଅଛି କଣ୍ଟା ଗାଁର ଫିଲ୍ଡ, ରାଇଟ୍ ସାଇଡ଼୍ ପଟେ ସେ ନୂଆ ଗୋଟେ ଶିବ ମନ୍ଦିର ଏଇଟା ତିଆରି ହେଇଛି ଏବେ ରିସେଣ୍ଟଲି। କିନ୍ତୁ ଠାକୁରଙ୍କୁ ଏଠିକି ନିଆଯାଏ, ଏଇଠି ହିଁ ପୂଜା ପାଉଥିଲେ। ଏଇଟା ଘରଟା ସେଇଟା ଯେଉଁ ଠାକୁରଙ୍କ ମନ୍ଦିର ଏଇଟା, ସେ ନୂଆ ମନ୍ଦିର ବନିଯାଇଛି ଏବେ। ଏବେ ଆମର ଯେଉଁ ଅଛି ମକର ସଂକ୍ରାନ୍ତି, ଏଇ ପ୍ଲେ ଗ୍ରାଉଣ୍ଡଟା ଯେଉଁ ଅଛି ଲେଫ୍ଟ ସାଇଡ଼୍ ପଟେ, ଏଇଠି ହିଁ ଆମର ଡିଉଜ୍ ବଲ୍ ଏବେ ଟୁର୍ଣ୍ଣାମେଣ୍ଟ ହେବ, ଯେଉଁଟାକି ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଯେଉଁଟାକି କୁହାଯାଏ। ଆମର ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ପରିକା ଏଇଟା ହେବ। ବହୁତ ସବୁ ଡିଷ୍ଟ୍ରିକ୍ଟ ଆସନ୍ତି, ବାହାର ଷ୍ଟେଟ୍ ବି ଦିଆଯାଏ। ଏଇଟା ତ ଆମର।
ଏଇଟା ଯେଉଁଟା କଣ୍ଟାବାହାଳ ଛକ। କଣ୍ଟାବାହାଳରୁ ଆମେ ଯିବା ଲୁଲଙ୍ଗ ଏବେ ଏଇ ରାସ୍ତା ଦେଇକି ଏପଟେ ଯିବା ଲେଫ୍ଟ ପଟକୁ। ଏଇଟା ହାଇସ୍କୁଲଟା, କଣ୍ଟାବାହାଳ ହାଇସ୍କୁଲ ଅଛି ଏଇଟା ରାଇଟ୍ ପଟେ। ଏପଟେ ଯିବା ହେଲେ କଣ୍ଟାବାହାଳ ଗାଁ ଭିତରକୁ ହିଁ ଯିବା। ଏଇଟା ଦେଖ ହାଇସ୍କୁଲଟା, ଏଇଟା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କଣ୍ଟାବାହାଳ।
ଅପର ପ୍ରାଇମେରୀ ନା?
ଏଇଠୁ ଯିବା ଆମେ ଚୁରୁଗୁଡ଼ା, ଯେଉଁଟାକି ଆମେ ଲୁଲଙ୍ଗ ପଞ୍ଚାୟତକୁ ବାହାର, ପୁରା ପଞ୍ଚାୟତ ଅଫିସ ସାମ୍ନାକୁ ହିଁ। ସେଠୁ ଅଳ୍ପ ରାସ୍ତା ରହିବ ସେପଟେ। ଏଇଟା ଯେଉଁଟାକି ଶିମିଳିତା ଗାଁ ଡେଗୁ ଡେଗୁ ଭାଇ ପାର କରୁ କରୁ ଏଇଟା ଗୋଟେ ଭଲ ଫାର୍ମ ହାଉସ୍ଟେ ଗୋଟେ ଅଛି, ଯେଉଁ ମାଛ, ବ୍ରଏଲର, ବତକ ଫତକ, ଅଣ୍ଡା, ବହୁତ ଜିନିଷ ଏଠି ହିଁ ମିଳେ। ବହୁତ ଜିନିଷ ଏଠି ମିଳେ ଏଇ ଜାଗାରେ। ମୁଁ ଆସିଥିଲି ବି ଥରେ, ଦେଖିଥିଲି। ଦେଖ ଆକୁ କେତେ ସାରା ବନ୍ଧ ବି ସେପଟେ ଅଛି। ପୁରା ସେ ଯେଉଁ ପାହାଡ଼ରେ ଲାଗିଛି, ପାହାଡ଼ ପାଖ ପୁରା ଲାଗିକି ଅଛି। ବହୁତ ବନ୍ଧ, ସାତ ଆଠଟା ବନ୍ଧ ଅଛି ଟୋଟାଲ। ମାଛ ଯାଆଁଳ ବି ଏଠି ହିଁ ବିକ୍ରି ହୁଏ ମାଛ। ଦେଖୁନ ସେ ପାଣି ବି କେମିତି ହେଉଛି। ଏଇଟା ଆମର ଯେଉଁଟା ଲୁଲଙ୍ଗ ପଞ୍ଚାୟତକୁ ବାହାରିବା ଆଗରୁ ଦେଖ କେତେ ବଢ଼ିଆ ଜଙ୍ଗଲରେ ଜଙ୍ଗଲ ହେଇକି ଯିବାକୁ ପଡ଼ିବ। ପୁରା ସିଙ୍ଗଲ ରାସ୍ତା ଅଛି। ସେପଟେ ଭାଇ କ'ଣ ଜେସିବି ଗୋଟେ ଆସୁଛି ଭାଇ। ଏଠି ଗୋଟେ ବହୁତ ବଡ଼ ଗୋଟେ କଟା ଅଛି ଲେଫ୍ଟ ସାଇଡ୍ ପଟେ। ଯିଏ ହେଲେ ଭାବିବ ନଦୀ ଗୋଟେ ପୁରା ଅଛି, ବହୁତ ବଡ଼ ପୁରା। କେତେ ବଡ଼ କଟାଟା ଅଛି। ଜଙ୍ଗଲ ଜନ୍ତୁ ବି ଏଠି ରାତିରେ ବହୁତ ପାଣି ପିଇବା ପାଇଁ ଆସନ୍ତି। କେତେ ବଡ଼ କଟାଟା, ବିଶାଳ କଟା, ପୁରା ନଦୀ ପରିକା ଦେଖାଯାଉଛି। କୁମ୍ଭୀର ବି ଏଠି ଥିବେ। ତାହେଲେ ଭାଇ ସେତିକି ବଡ଼ ଅଛି। ଗୋଟେ ମୋ ପର୍ଯ୍ୟନ୍ତ ଅଛି ପୁରା ହାତୀ ପାଖରେ ହେଇଯିବ ନା। କେତେ ବଡ଼ ଚାଲି ଆସୁଥିବ ଏଠିକି। ସେଗୁଡ଼ା ହ୍ରଦ ପରିକା ହେଇକି ଅଛି ନାଇଁ, ଯେମିତି ହ୍ରଦ ଥାଏ ସେମିତି ହିଁ ଲାଗୁଛି ଏଇଟା। ବାକି ସିମିଳିତା ଗାଁରେ ଏଇଟା ଅଛି ଏଇଟା। କେମିତିକା ରାସ୍ତା ହେଇଯିବ ଭାଇ ଦେଖ। ଟମାଟୋ ଚାଷ କିଏ କରୁଥିଲା ସରିଗଲାଣି। ଏମିତିକା ରାସ୍ତାରେ ହିଁ ଏଇଟା ଗୋଟେ ସର୍ଟକଟ୍ ଥିଲା, ଯେଉଁଟାକି ଆମେ ଲୁଲଙ୍ଗ ଛକକୁ ହିଁ ବାହାରିବୁ ଏବେ। ବାପରେ ବାପ, ବାଡ଼ଟା ଅଛି। ୱାଓ, ଏମିତିକା ରାସ୍ତା ଦେଇକି ଗଲେ ଭାରି ଭଲ ଲାଗେ। ଭଲ ଲାଗେ ମୋତେ ଏମିତିକା ରାସ୍ତାରେ ଗଲେ ଭାଇ। ହେଲା ହେଲା, ପଡ଼ି ଯାଉନୁ ଆସିକାଣି ଗାଡ଼ି ହେଲେ ଭାଇ। କେମିତିକା କମଳା ବଗିଚା ହେଇଛି ଦେଖ ଭାଇ, ଭିତରେ ଦେଇକି ଆସେ ମସ୍ତ ହେଇଛି କମଳା ବଗିଚା। ଏଇପଟୁ ଯଦି ଆମେ ଆସିବା ହେଲେ, ସମ୍ବଲପୁର ରାସ୍ତାରେ ବି ଆସିବା, ଯେଉଁଟାକି ଏଇଟା ରିଆମାଳ, ରିଆମାଳ ପଟୁ ଆସିବା। ଆମେ ଯିବା ଏପଟେ ସିଧା। ଏଇଟା ଲୁଲଙ୍ଗ ପଞ୍ଚାୟତ ଏଇଟା ଅଛି, ଏଇଟା ପଞ୍ଚାୟତଟା। ଆମେ ଏଇଠୁ ସିଧା 3-4 4-5 କିଲୋମିଟର କେତେ ଆଗକୁ ଗଲେ ଆମେ ଆସିଯିବା ସେଇ ଆମର ବାବା ମଠ, ରେଙ୍ଗାଳପାଲି ବାବା ମଠ। ରାସ୍ତାରେ ହିଁ ଯିବା। ଫାଇନାଲି ଆମେ ପହଞ୍ଚି ଆସିଲୁ ରେଙ୍ଗାଳପାଲି ବାବା ମଠ। ୟା ତଳକୁ 1 କିଲୋମିଟର ପାଖାପାଖି ଗଲେ ଆମର ଯେଉଁ ଅଛି ମନ୍ଦିରଟା, ଯେଉଁ ଅଛି କଟାସର ଘାଟି ଯେଉଁ ମନ୍ଦିର ଯେଉଁ ଅଛି, ଶିବ ମନ୍ଦିର, ସେ ବି ଉଭା ମନ୍ଦିର ଭାଇ। ସେଠିକି ବି ଯିବା, ଦର୍ଶନ କରିଦେବା ଆଜି ଟିକେ ଯାଇକି ଭିଜିଟ୍ ଟିକେ କରିବା। ଏଇଟା ବାବା ମଠ, ଇଏ ବି ଭଗବାନଙ୍କ ମନ୍ଦିର ପରିକା ଇଏ ବି। ଏଠି ବାବା ମାନେ ପ୍ରେମାନନ୍ଦ ଯୋଗାଶ୍ରମ। ଜୟ ହୋ ବାବା।
ଆମେ ଫାଇନାଲି ଗେଟ୍ ଭିତରକୁ ଏଣ୍ଟ୍ରି କରିଗଲୁ। ଦେଖିବା ଭିତରେ କେମିତି କ'ଣ ଅଛି। ବାବାମାନେ ସବୁ ଚାଷ କରିଛନ୍ତି। ଏପଟେ କୋଳଥ ଚାଷ ହେଇଛି, ସେପଟେ ସପୁରୀ ଫପୁରୀ, ଗାଈକୁ ଯେଉଁ ଘାସ ଦିଅନ୍ତି ସେ ଘାସ ବି ହେଇଛି। ଗାଈ ବି ଅଛନ୍ତି କିଛି ଭିତରେ। ଦେଖିବା, ଭିଡ଼ିଓ ପାଇଁ ଏଲାଉ ଅଛି ନାହିଁ ଅଛି, ଦେଖିବା, କଥାବାର୍ତ୍ତା ଲାଗିକି ଭିଡ଼ିଓ ଟିକେ ବନେଇବା। ଏଇଟା ତାଙ୍କର ଗେଟ୍ଟା। ଭାଇ, ଫାଇନାଲି ଆମେ ପହଞ୍ଚି ଆସିଲୁ ମଠକୁ। ମନ୍ଦିର ଅଛି କେତେ ବଢ଼ିଆ। ଆଉ ଯେଉଁ ବାବା ଥିଲେ ପ୍ରଥମରୁ, ଯେଉଁ ଯିଏ ଦେହ ତ୍ୟାଗ କଲେଣି, ଏଇଟା ତାଙ୍କର ମନ୍ଦିରଟା, ତାଙ୍କର ଷ୍ଟାଚୁ ହେଇଛି। ବାବାଙ୍କର ନାଁ କ'ଣ, ପ୍ରେମାନନ୍ଦ ନା କ'ଣ, ଦେଖିବା ଯାଇକି ଏବେ ଦେଖିବା। ସେ ଏପଟେ ଯିବା, ଏପଟେ ଗେଟ୍ଟା ମଠର ଏଇଟା ଭାଇ, ଯେଉଁଟାକି ଯେଉଁ ବାବା ଯିଏ ଏସବୁ ସ୍ଥାପନା ହିଁ କରିଛନ୍ତି ଯେଉଁ ମଠର, ସିଏ ଯିଏକି ମାଲିକ, ଯିଏକି ସବୁ କିଛି ହିଁ କରିଛନ୍ତି। କଠଉ ବି ଏଠି ଅଛି, କମଣ୍ଡଳୁ ବି ସେଇଟା ଅଛି ବାବାଙ୍କର। ଇଏ କେତେ ବଢ଼ିଆ ହେଇଛି ଭାଇ ମନ୍ଦିର ବି ଦେଖ କେତେ ସୁନ୍ଦର ହେଇଛି। ଭିତରକୁ ଏବେ ଏଣ୍ଟ୍ରି କରିବା ଭାଇ। ଗେଟ୍ ଭିତରକୁ ଏଣ୍ଟ୍ରି ତ କଲୁ, ଏଲାଉ ନାହିଁ ଫୋନ୍ ରଖେ ଜାଣି ଇଏ କଲୁ ଭିତରକୁ ଏଣ୍ଟ୍ରି। ବାବାମାନେ ଶୋଇଛନ୍ତି ବି ସେଠି, ବାବାମାନେ ସେଠି ଶୋଇଛନ୍ତି। କେତେ ସୁନ୍ଦର ଫୁଲ ଲଗେଇଛନ୍ତି, କେତେ ବଢ଼ିଆ ମନ୍ଦିରଟି ହେଇଛି ଦେଖ। ଏଇଟା ତାଙ୍କର ଯଜ୍ଞ ବୋଧେ ହୁଏ ଏଠି, ଯଜ୍ଞ କୁଣ୍ଡଟା ବି ଅଛି। ଏଇଟା ହେଉଛି ରୁଦ୍ରାକ୍ଷ ଗଛ, ଯେଉଁଟା ବାବାମାନେ କହୁଛନ୍ତି। ଏଠି ଦୁଇଟା ରୁଦ୍ରାକ୍ଷ ଫଳ ଫଳିଛି ଏଇଟା। ଏଇ ଦୁଇଟା ରୁଦ୍ରାକ୍ଷ ଫଳ ଏଠି।
ଟୋଟାଲ ଯୁଡ଼େ ହିଁ ଆସିଛି।
ନା, ଆଉ ବି ହେଇଥିବ, କିନ୍ତୁ ଏଇଟା ଦୁଇଟା ହିଁ, ଏଇଟା ଦୁଇଟା ଦେଖାଯାଉଛି ରୁଦ୍ରାକ୍ଷ। ରୁଦ୍ରାକ୍ଷ ଗଛ କଷି ଏବେ ହେଇଛି, କିନ୍ତୁ ନେଇଗଲେଣି ଲୋକ ତୋଳିକି। ଫଗୁଣ ଚୈତ୍ର ମାସରେ ଯାଇକି ହେବ ନେଇକି ତାର। ଦେଖ ବାବାମାନଙ୍କୁ ଏଠି ବି କେତେ ବଢ଼ିଆ।
ପାଚି ଯାଉଥିବ ନା?
ମୁଁ ବାବାମାନଙ୍କୁ ପଚାରିକି ହିଁ ଭିଡ଼ିଓ କରୁଛି ଭାଇ। ଦେଖ ବାବାଙ୍କ ଫଟୋ, ଏମାନେ ସବୁ ଅଛନ୍ତି ଏଠି ବାବାମାନଙ୍କ ଫଟୋ ସବୁ। କେତେ ବଢ଼ିଆ ହେଇଛି କଲଚର ଭାଇ ଏଠିର, ବହୁତ ବଢ଼ିଆ। ଏଠି ବାବା ମାନେ ଯେଉଁଠି ରୁହନ୍ତି, ଏଇଟା ତାଙ୍କ ଘର। ବାବାମାନେ ସବୁ ବସିଛନ୍ତି ଖରା କଟାକୁ। ସେପଟେ ମନ୍ଦିର ବି ଅଛି, ଶିବ ମନ୍ଦିର ନା ଏଇଟା? ଶିବ ମନ୍ଦିର। ଦେଖ ଫୁଲ କେତେ ବଢ଼ିଆ ଲଗେଇଛନ୍ତି ଭାଇ। ଏଇଟା ତାଙ୍କର ଯଜ୍ଞ କୁଣ୍ଡ, ଯେଉଁଟାକି କୁଣ୍ଡ ବି କେତେ ବଢ଼ିଆ ହେଇଛି ପୁରା। ଏଇଟା ମନ୍ଦିରଟା, ଶିବ ମନ୍ଦିର, କେତେ ସୁନ୍ଦର ହେଇଛି ମନ୍ଦିର। ବେଲ ବି ବହୁତ ଫଳିଛି ଭାଇ, ବେଲ ଗଛ ବି ଅଛି। ବାବା ମାନେ ଦେଖ ଭାଇ, ଗାଈ ବି ରଖିଛନ୍ତି, କେତେ ସୁନ୍ଦର ସୁନ୍ଦର ଗାଈ ସେପଟେ ଅଛି ଦେଖ। ଗାଈ ବି ଛୁଆ ଗୋଟେ ସେ ଦେଇଛି ବୋଧେ। ସବୁ ପ୍ରକାରର ଏପଟେ କଦଳୀ ଗଛ, ଅମୃତ ଭଣ୍ଡା ଗଛ, ସବୁ ବଗିଚା ଲାଗିଛି, କମଳା ଗଛ, ସେପଟେ ପୁରା ପନିପରିବା ଚାଷ ହେଇଛି, ଏପଟେ ସପୁରୀ ପଣସ ଚାଷ ହେଇଛି, ସବୁ କିଛି ହେଇଛି ଭାଇ। ଦେଖ କେତେ ପୁରା କରିଛନ୍ତି ବହୁତ ସାରା ଜିନିଷ।
ତେଜପତ୍ର ପୋଷରେ ରଖିଲେ ପୁରା ଧନ।
ଏଇଟା ହେଉଛି ଆମର ତେଜପତ୍ର ଗଛ। ଧନ ହୁଏ। ଏଇଟା ଗୋଟେ ଗୋଟେ ରଖିଦେବା, ତୋଳିକି ରଖିବା କି ଉଣ୍ଡେଇକି ରଖିବା?
ତୋଳିକି ରଖିବା।
ତୋଳିକି ରଖିବା। ଆଉ କ'ଣ, ଏଇଟା ତେଜପତ୍ର ଗଛ ଭାଇ ଦେଖ। ଫାଇନାଲି ମଠ ତ ବୁଲିଦେଲୁ ସବୁଟେ, ବହୁତ ବଢ଼ିଆ କଲଚର୍ ଅଛି, ବହୁତ ବଢ଼ିଆ ସବୁକିଛି। ବାବାଙ୍କ ସହିତ ଯେଉଁ ଆମର ପୀଠର ପୀଠାଧୀଶ ଯିଏ ଅଛନ୍ତି, ବାବା ବି ବସିଛନ୍ତି ଏଠି, ତାଙ୍କ ସହିତ ବି ଦୁଇ ପଦ କଥା ଲାଗିଲୁ। ଚା ଦେଲେ ଆମ ପାଇଁ ପିଇବା ପାଇଁ।
ବାବାଙ୍କର ନାମ ହେଉଛି ସ୍ୱରୂପାନନ୍ଦ ପୁରୀ।
ବାବାଙ୍କ ନାଁ ହେଉଛି ଯେଉଁଟାକି ସ୍ୱରୂପାନନ୍ଦ ପୁରୀ।
ପୁରୀ।
ବାବାଙ୍କର ନାଁ ଯିଏ
ଦୀର୍ଘ 35 ବର୍ଷ ହେଲା ଗୁରୁ ସେବାରେ ଅନବରତ, ତାଙ୍କର ଗୋଟେ ବ୍ରତ କରିକି
ଆସିଯାଉଛି ଏଠି, ଆପଣଙ୍କ ଭଏସ୍ ବି ଆସିଯାଉଛି। ତ ବାବା ଦୀର୍ଘ 35 ବର୍ଷ ହେଲାଣି ଯେଉଁଟାକି ବାବାଙ୍କର ସେବାରେ ସେ ଅଛନ୍ତି। ତ ଏ ଯେ ଏଇଟା ତାଙ୍କର ଘର, ଯେଉଁ ଆଶ୍ରମ ତାଙ୍କର ଏଇଟା, ସେପଟେ ମନ୍ଦିର ଅଛି। ବାବାମାନେ ନିଜ ନିଜ କର୍ମରେ ବି ସବୁ ନିହିତ। ଆଉ ବାବାଙ୍କ ସହିତ କଥାବାର୍ତ୍ତା ଲାଗିଲୁ, ବାବା ବି ଚା ଆମକୁ ଅଫର୍ କଲେ, ଯେଉଁଟାକି ଦୁଇ ଭାଇ ଦୁଇ ଜଣ ପିଇଦେଲୁ ଆମେ ଟିକେ ଚା। ତାପରେ ଏଇଟା ବାହାରିଲୁ, ବାବାଙ୍କ ସହିତ ଦୁଇ ପଦ କଥା ଲାଗିଲେ। ଯିଏ ବି ଆସିବେ ଏଠିକି, ଯେମିତି ରାସ୍ତା ବତେଇଛ ସେମିତିକା ରାସ୍ତା ନେଇକି ଏଇ ମନ୍ଦିରକୁ, ମାନେ ଏଇଟା ମନ୍ଦିର ବି କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ମନ୍ଦିର ସହିତ।
ନର୍ମଦେଶ୍ୱର।
ହଁ, ନର୍ମଦେଶ୍ୱର ମନ୍ଦିର ବି ଏଠି ଅଛି।
ଦୀର୍ଘ 70 ବର୍ଷ ହେଲା ଅଖଣ୍ଡ ଧୁନି ଅଗ୍ନି ନିଭି ନାହାନ୍ତି କେବେ।
କୋଉଠି ସେଇ ଯୋଉ? ଓହୋ, କେତେ ବର୍ଷ ହେଲାଣି?
70।
ଦୀର୍ଘ 70 ବର୍ଷ ହେଲାଣି। ଯେଉଁ କହୁଥିଲି ଯେଉଁଟା, ସେଇଟା ଯେଉଁ ଆମର ଯେଉଁ ଅଛି, ଯେଉଁଟା ଯେଉଁ କୁଣ୍ଡଟା, ଯଜ୍ଞ କୁଣ୍ଡଟା, 70 ବର୍ଷ ହେଲାଣି, ମାନେ ଅଖଣ୍ଡ ଧ୍ୱନି, ଯେଉଁଟାକି 70 ବର୍ଷ ହେଲାଣି ସବୁଦିନେ ନିଆଁ ଲାଗିକି ସେଠି ଅଗ୍ନି ପ୍ରଜ୍ୱଳନ ହେଇକି, ହଁ, ସବୁବେଳେ ପ୍ରଜ୍ୱଳିତ ହେଇକି ଅଛି ସବୁବେଳେ। ଆଗକୁ ବି ଏମିତି ବି ଜାରି ରହିବ ସେଇଟା।
ରହିବ।
ଯାହା ହଉ ଭାଇ, ବାବାଙ୍କୁ ଦେଖନ୍ତୁ, ଇଏ ହେଉଛି ପୀଠର ପୀଠାଧୀଶ ବାବା ଅଛନ୍ତି। ତାପରେ ତାଙ୍କର ବି ଅଛନ୍ତି, ଆଉ ବି ଶିଷ୍ୟମାନେ ବି ସମସ୍ତେ ଅଛନ୍ତି, ସମସ୍ତ କାର୍ଯ୍ୟରେ ନିହିତ।
ଏଇଟା ଭଲକି ଦେଖାବ।
ବହୁତ ସାରା ଗଛ ଲାଗିଛି, ବହୁତ ପରିକା ସଫା କଲଚର, କେତେ ସୁନ୍ଦର ସବୁ ହେଇକି ଅଛି।
ହେରା
ଯାହା ହଉ, ବହୁତ ଖୁସି ଲାଗିଲା, ବାବାମାନେ ଦର୍ଶନ ହେଇଗଲା।
ଏଥିରେ ଦେବ ବୋଲେ ସେ 10,000 ମିଳିବ।
ବଡ଼ ସୁନ୍ଦର ଭାବରେ।
ଏଇଟା କିରା ତମର ଏମିତିକିରି ଦେଇଛ ଆଗଆଡ଼େ?
କୋଉଟା କି?
ଏ ଛୋଟିଆ ଛୋଟିଆ ଏରା କଣ ସେ ଗାଡ଼ିରେ?
ଓ, ସେ ଯୋଉ ବନ୍ଧା ହେଇକି ଆଜ୍ଞା ଯୋଉଟା।
ଗାଡ଼ିରେ ଯୋଉଟା ବନ୍ଧା ହେଇଛି, ଯୋଉ ପତାକା ପରିକା ତ, ସେଇଟା ଯୋଉଟା ଆମର ଉତ୍ତରାଖଣ୍ଡ ପଟେ ସେ କ'ଣ ହୁଏ ନା, ଲ୍ୟାଣ୍ଡସ୍ଲାଇଡ୍ ହୁଏ, ଯେଉଁ ଆମର ପାହାଡ଼ ଗୁଡ଼ାକ ଧସିକି ଯାଏ ନା ଏକ ତ ସେଇପଟେ। ସେଇଟାକୁ ଆକ୍ଚୁଆଲି ଓମ୍ ମାନି ପଦ୍ମେ ହୁମ୍, ସେଠି ମନ୍ତ୍ର ଗୋଟେ ଲେଖା ହେଇଛି। ସେ ମନ୍ତ୍ରର ଏତେ ପାୱାର, ଯେଉଁଟାକି ଘର ରାକେ ବାନ୍ଧି ଦିଅନ୍ତି ସେମାନେ, ଗାଡ଼ିରେ ବାନ୍ଧି ଦିଅନ୍ତି, ଯେଉଁଟା ଆକ୍ସିଡେଣ୍ଟ ପତର କିମ୍ବା ଆମର ଦୈବୀ ଦୁର୍ବିପାକରୁ ସେ ରକ୍ଷା କରେ। ସେ ମନ୍ତ୍ରଟା ଗାଡ଼ିକୁ ଆକ୍ସିଡେଣ୍ଟ କରିଦେବନି, ସେଥିପାଇଁ ବୋଲି ସେଇଟା ବନ୍ଧା ହେଇଛି ସେପଟୁ। ହଁ, ସେଇଟା ପଞ୍ଚଭୂତ ଯେଉଁ ଅଛି, ପାଞ୍ଚଟା କଲର୍ ଅଛି ନା, ପଞ୍ଚଭୂତର ଶକ୍ତି ସେଠି ଅଛି ସେଠି।
ସେଇଟା ଆଜ୍ଞା ସେଇ ପଞ୍ଚଭୂତ ଯୋଉ ଅଛି ଆମର, ସେଇଟା ଲେଖିଛନ୍ତି
ପଥର ଗୁଡ଼ିକ ଏଇ ଯୋଉ ଏଇ ଛୋଟିଆ ଛାତଟି ଗୋଟେ ଏଇଭଳିଆ ଟଳମଳ କରୁଛି ଗାଡ଼ି ଗଲା ବେଳକୁ।
ହଁ, କୋଉଠିର?
ଆମେ ଦେଖିଛୁ ଆଉ। ଏଇ ଯୋଉ ସାଇଡ୍ କହୁଛ।
ଇଏ ଯିଏକି ଆମର ପୀଠର ପୀଠାଧୀଶ ଯିଏକି ଥିଲେ, ଆମର ବଡ଼ ବାବା ଯିଏ ଥିଲେ, ପ୍ରେମାନନ୍ଦ ବାବା, ଶ୍ରୀ ସ୍ୱାମୀ ପ୍ରେମାନନ୍ଦ ପୂଜାରୀ ମହାରାଜ, ଯିଏକି ସିଏ ବହୁତ ଛୋଟ ସମୟରୁ ଆସିକି ତପସ୍ୟା କରିକି ସେ ସିଦ୍ଧି ହେଇକି ଏଇଠିର ଇଏ କଲେ। ସେ ବାବା ଏବେ ଯାଉଛନ୍ତି, ସେଇଟା ଦେଖେଇଦେବେ। ଆମର ଅଖଣ୍ଡ ଧ୍ୱନି ଯେଉଁଠି ଲାଗିକି ଅଛି। ଦେଖ, ଧଳା ଅରଖ ଗଛ ଅଛି, ରୁଦ୍ରାକ୍ଷ ଗଛ ଏଠି ଅଛି। ବାବାମାନେ ସବୁ ତାଙ୍କ କାମରେ ସବୁ ନିହିତ। ବୃନ୍ଦାବତୀ ମାଙ୍କର ବି ଏଠି ଅଛି। ଦେଖ, ସବୁ କେମିତିଆ ଫୁଲ ଲାଗିଛି। ଏଇଟା ଶିବ ମନ୍ଦିର ଅଛି, ଅଖଣ୍ଡ ଧ୍ୱନି ମନ୍ଦିର। ଦେଖ, ସବୁବେଳେ ନିଆଁ ଲାଗି ଅଛି। ଦୀର୍ଘ 70 ବର୍ଷ ହେଲାଣି। ଦେଖ, ମୁଁ ଯେଉଁ ଆମିଷ ଖାଇଦେଇଛି ତ ଭିତରକୁ ଯିବିନି। ନାଇଁ।
ନାଇଁ।
ନାଇଁ, ସେତିକିରେ ଦେଖ, ନିଆଁ ସବୁବେଳେ ଲାଗିକି ଅଛି। ଆମ ଆଲୋକ ଭାଇ ଯାଇକି ଦର୍ଶନ ଟିକେ କରିଦେଲେ। ଏଠି ଦର୍ଶନ ଟିକେ କରିଦିଅ, 10-20 ଟଙ୍କା ଅଛି ହେଲେ ଦର୍ଶନ କରିଦିଅ। ହଁ, ଏଠି ଦେଖ, କେତେ ବଢ଼ିଆ ଭଗବାନଙ୍କର। 70 ବର୍ଷ ହେଲାଣି ନିଆଁ ମାନେ ଯେଉଁଟାକି ବୁଝି ନାହିଁ, ଏଠି ଲାଗିକି ଅଛି। ମାନେ ବହୁତ ଅଲୌକିକ ଜିନିଷ।
ଏଇଟା ସବୁ ସେ ଶିବରାତ୍ରି, ଏଇଟା ସବୁ ପୁରୀ
ପାଣି ଦିଆ ଚାଲିଛି ଭାଇ ଗଛରେ। ଏଇଟା ହେଉଛି ଆମର ରେଙ୍ଗାଳପାଲି ମଠ, ଯେଉଁଟାକି ଆମର ଲୁଲଙ୍ଗ ପଞ୍ଚାୟତରେ ଆସୁଛି, ଦେବଗଡ଼ ଡିଷ୍ଟ୍ରିକ୍ଟର, ଯେଉଁଟାକି ଆମର 70 ବର୍ଷ ହେଲାଣି ଏଇ ମଠରେ, ଯେଉଁ ଏଇ ମଠଟା ଅଛି। ବାବାଙ୍କ ସହିତ ସେଠି କଥା ଲାଗିଲୁ। ସେ ବାବା ଯେଉଁ ବସିଛନ୍ତି ଖଟରେ, ସେ ହେଉଛନ୍ତି ଏଠିର ମେନ୍ ଯେଉଁ ଅଛନ୍ତି ବାବା। ତ ଏଇ ଯେଉଁ ଧ୍ୱନି ମନ୍ଦିର ଯେଉଁ ଏଇଟା ଯେଉଁ ଅଛି, ଯେଉଁଟାକି ଅଖଣ୍ଡ ଧ୍ୱନି, ଦୀର୍ଘ 70 ବର୍ଷ ହେଲାଣି ଏଠି ଅଖଣ୍ଡ ଧ୍ୱନି ମାନେ ନିଆଁ ସବୁବେଳେ ପ୍ରଜ୍ୱଳିତ ହେଇକି ଅଛି, ସବୁବେଳେ କେବେ ଲିଭି ନାହିଁ ଦୀର୍ଘ 70 ବର୍ଷ।
70 ବର୍ଷ ହେଇଗଲାଣି ଆଜ୍ଞା।
ଆଗକୁ ବି ଏଇଟା ଜାରି ରହିବ ଏମିତିକା।
ଏଠି ସବୁଦିନ ପୂଜା ହେଉଛି ଆଜ୍ଞା?
ଭାଇ ଦେଖ, ଯେଉଁଟାକି ଏଠି
ହଁ, ପ୍ରତ୍ୟେକ ଦିନ
ସବୁଦିନ।
ସବୁବେଳେ ଇଏ କରୁଛି। ଆଲୋକ ଭାଇ ଯାଇକି ଫୋନ୍ଟା ଯାଇକି ଦେଖେଇକି ଆଣିଲ ସେଠି।
ଦୁଇ ବେଳା, ଦୁଇ ବେଳା।
ଦେଖ, ଚାଲିଛି।
ବାବାଙ୍କ ବି ଦୁଇ ବେଳ ପୂଜା ହେଉଛି, ମନ୍ଦିରରେ ପୂଜା ହେଉଛି, ଏଠି ଏତିକି ଜାଗା ପୂଜା ହେଉଛି ଦୁଇ ବେଳା।
କେତେ ବଢ଼ିଆ ଦେଖ ଏଠି କଲଚର। ବାବାଙ୍କର ପ୍ରତିମୂର୍ତ୍ତି ଏଇଠି ସ୍ଥାପନା କରାହେଇଛି। ଏଠି ଦେଖ, ବାବା ଖୋଲୁଛନ୍ତି ଏବେ, ଦେଖେଇଦେବେ। ସେ ଯିଏକି ଆମର ବାବା ଆମର ଥିଲେ। ଦେଖନ୍ତୁ, କେତେ ସୁନ୍ଦର ପ୍ରତିମା ତାଙ୍କର, ପୁରା କେତେ ସୁନ୍ଦର ପ୍ରତିମା ହେଇଛି ତାଙ୍କର। ଚରଣ ପାଦୁକା ଏଇଟା, ତାଙ୍କର କମଣ୍ଡଳୁ। ବାବା ପ୍ରେମାନନ୍ଦ ବାବା, ଯିଏକି ଆମର ଇଏ ମାନେ ଯିଏ ସିଦ୍ଧ ଥିଲେ ପୁରା, ନାଇଁ, ବ୍ରହ୍ମଚାରୀ ଯିଏ ଥିଲେ, ମାନେ ତାଙ୍କୁ କୁହନ୍ତି ଯେଉଁଟା ସନ୍ନ୍ୟାସୀ, ନାଇଁ, ସନ୍ନ୍ୟାସୀ ବାବା। ସେ ଶୂନ୍ୟରେ ଯିଏକି ଆଶ୍ରୟ, ସୈନ୍ୟ ଆସନ ସେ ନେଉଥିଲେ ଜଣେ।
ସନ୍ନ୍ୟାସୀ ଶୂନ୍ୟ ଆସନ।
ବାବାଙ୍କୁ ବାବା ହିଁ ଆମକୁ ଆଣିକି ଦେଖେଇଦେଲେ, ଆସ ଦେଖେଇଦେଲେ। ଆସିଛନ୍ତି ଏତେ ଦୂର ଯେହେତୁ ଦର୍ଶନ ଟିକେ କରିଦେଇକି ବାବାଙ୍କୁ ଯାଅ ବୋଲି ବାବା ଆମକୁ ଦେଖେଇଦେଲେ। ବାବା ପ୍ରଣାମ, ଆମେ ବାହାରିଲୁ ଆଉ ପ୍ରଭୁ। ଆମେ ମଠରୁ ବାହାରିଗଲୁ। ବାବା ପ୍ରଣାମ, ଆସିଲୁ। ବାବା ମଠରେ ଦର୍ଶନ ହେଇଗଲା, ଆମେ ବାହାରିଲୁ। ଆମେ ମନ୍ଦିର ଯେଉଁ ଅଛି ଆମର କଟାସର ମନ୍ଦିର ଅଛି, ଶିବ ମନ୍ଦିର, ଯାଇକି ଟିକେ ଦର୍ଶନ କରିଦେବା ସେଠି, ତାପରେ ଘରକୁ ବାହାରିବା ଭାଇ। ଏଇଟା ମଠ ଥିଲା, ମଠର ଗଛ ଲତା କେତେ ଲଗେଇଛନ୍ତି ଭାଇ, ବହୁତ ଲଗେଇଛନ୍ତି। କେତେ ବଢ଼ିଆ ହେଇଛି। ଫାଇନାଲି ପହଞ୍ଚି ଆସିଲେ ଆମର ଲକ୍ଷ୍ୟସ୍ଥଳ ଯେଉଁ ଥିଲା, ଯେଉଁଟା ଗୋଟେ ଲକ୍ଷ୍ୟସ୍ଥଳ ତ ଆମେ ଦର୍ଶନ କରିକି ଆସିଲୁ ଭାରି ବାବାଙ୍କୁ। ଆଉ ଗୋଟେ ପହଞ୍ଚିଲେ ଆମେ କଟାସର ଘାଟି, ଯେଉଁ ଶିବ ମନ୍ଦିର ଅଛି, ମାଆଙ୍କର ମନ୍ଦିର ବି ଅଛି, ମା ବି ବହୁତ ପ୍ରତ୍ୟକ୍ଷ ବୋଲି ଏଠି କୁହାଯାଏ। ଆମେ ସେଠି ଫାଇନାଲି ପହଞ୍ଚିଗଲୁ। ଏଇଟା ହିଁ ସାମ୍ନା ପଟେ, ରାଇଟ୍ ପଟେ ହିଁ ଅଛି ମନ୍ଦିର।
ମାଆଙ୍କର ମନ୍ଦିର ସେଇଟା ଆଗରେ ମାଆଙ୍କର ମନ୍ଦିରଟା ସେଇଟା ହିଁ ଅଛି। ସେ ବି ମା ବି ବହୁତ ପ୍ରତ୍ୟକ୍ଷ ବୋଲି କୁହାଯାଏ ମାଆଙ୍କର ମନ୍ଦିର। ଏଇଟା ଶିବ ମନ୍ଦିର। ହାତୀ ଶୁଣ୍ଢରୁ ଯେଉଁ ପାଣି ପଡ଼ୁଛି ଏଇଠି ହିଁ ମାଆଙ୍କର ମନ୍ଦିର, ଯେଉଁଟାକି ମା କନକ ଦୁର୍ଗା ପୀଠ। ମା ବି ବହୁତ ପ୍ରତ୍ୟକ୍ଷ ଭାଇ। ଆମିଷ ତ ଆଜି ଖାଇ ଯାଇପାରିବିନି ଭିତରକୁ। ମା ଲୋ, କେତେ ବଢ଼ିଆ ହେଇଛି ପୀଠଟି। ଏଇଟା ଆମର ଶିବ ମନ୍ଦିର ଯେଉଁଟା ଅଛି କି ଆମର କଟାସର ଶିବ ମନ୍ଦିର ଯେଉଁ, ଏଇଟା ହିଁ ଶିବ ମନ୍ଦିର। ବହୁତ ବଢ଼ିଆ ଜାଗାରେ ଅଛି। କେତେ ବଡ଼ ସାପ ଦେଖ, ସର୍ପ ଫଣା ଟେକିକି ତାର ଅଛି। ଦେଖ ହାତୀ ଶୁଣ୍ଢରେ କେମିତିକା ପାଣି ପଡ଼ୁଛି ଭାଇ, କେତେ ବଢ଼ିଆ ଏଇ ପୀଠଟା। ଝରଣା ପାଣି ସବୁଦିନ ଏଠି ବହୁତ ହୁଏ ଭାଇ, ଖରା ବର୍ଷା ଶୀତ ସବୁଦିନ ହିଁ। ଦେଖ କେତେ ବଢ଼ିଆ। ଏଇ କଟାସର ଶିବ ମନ୍ଦିର ଦେଖ କେତେ ବଢ଼ିଆ ହେଇଛି ଆମର। କେତେ ବଡ଼ ନାଗ ସାପ ଅଛି ଏଇଟା। ଏଇଟା ବାବାଙ୍କର ମନ୍ଦିର। ଏଇପଟେ ହାତୀ ଶୁଣ୍ଢରୁ କେମିତିକା ପାଣି ପଡ଼ୁଛି ଦେଖ ଭାଇ, ମସ୍ତ ହେଇଛି ପୁରା। ଏଇଟା ମାଆଙ୍କର ପୀଠଟା ଏପଟେ ଅଛି। ସେପଟେ ହନୁମାନ ମନ୍ଦିର, ମା କନକ ଦୁର୍ଗା ପୀଠ। ରାସ୍ତାରେ ଦେଖ କେତେ ମାଙ୍କଡ଼ ଅଛନ୍ତି। ଏଇଟା ମାଙ୍କର ପୀଠଟା ଏଇଟା। ଏଇଟା ହନୁମାନ ମନ୍ଦିର ଆମର ଅଛି ଏପଟେ। ମାଙ୍କଡ଼ ବି ବସିଛନ୍ତି। କେତେ ବଢ଼ିଆ ହେଇଛି ପୀଠ। କେତେ ବଢ଼ିଆ ଦେଖ ପାଣି ଖସୁଛି ହାତୀ ଶୁଣ୍ଢରୁ। ପାଇପ୍ ବି ଲାଗିଛି ଏପଟକୁ। ଏଇଟା ଆମ ରାସ୍ତାରେ ହିଁ ଅଛି, କୁଣ୍ଢେଇଗୋଳା ଯିବା ଆଗରୁ ରାସ୍ତାରେ ହିଁ ଅଛି ଏଇଟା। ଉପରେ ପାହାଡ଼କୁ ଯିବା ପାଇଁ ବି ପାହାଚ କିଛି ହେଇଛି। କେତେ ବଢ଼ିଆ ହେଇଛି। ଫାଇନାଲି ଦର୍ଶନ ହେଇଗଲା। ବ୍ଲଗ୍ଟି ଏତିକିରେ ହିଁ ବନ୍ଦ କରିବା। ଜୟ ଜଗନ୍ନାଥ।
ତମେ ଆଉ।
କେତେ ସାରା ଗାଈ ଦେଖ ଚରିକି ଆସନ୍ତି ଏବେ। ସବୁ ଚରିବା ପାଇଁ ଯାଇଥିଲେ ସବୁ।